ଗତକାଲିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିଲେ ମଧ୍ୟ ଆସନ୍ତା 7 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାରୋଟି ହବିଷ୍ୟାଳି ଶିବିରରେ 2500 ହବିଷ୍ୟାଳୀମାନଙ୍କ ରହଣୀ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି ଛକ କଲ୍ୟାଣ ମଣ୍ଡପ, ରେଲୱେ କଲ୍ୟାଣ ମଣ୍ଡପଠାରେ 2500 ହବିଷ୍ୟାଳି ରହି ବ୍ରତ ପାଳନ କରିଥିବାରୁ ସେମାନଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ସ୍ନାନ, ମହାପ୍ରସାଦ ସେବନ ସହିତ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସମେତ ଶ୍ରୀମନ୍ଦିର ନୀତି ପ୍ରଶାସକ, ବରିଷ୍ଠ ପୋଲିସ ଅଧିକାରୀ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ପାଇଁ ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଆମର ପବିତ୍ର କାର୍ତ୍ତିକ ମାସର ଯେଉଁ ବ୍ରତ ହେବ, ଆମ ହବିଷ୍ୟାଳି ମାଆମାନଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତା ଉପରେ ଆଜି ଗୋଟେ କୋର୍ଡ଼ିନେସନ୍ ମିଟିଂ ଥିଲା। କୋର୍ଡ଼ିନେସନ୍ ମିଟିଂ ମନ୍ଦିର, ଶ୍ରୀମନ୍ଦିର ପ୍ରଶାସନ ତଥା ଆମର ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକି ଗୋଟେ କେମିତି କୋର୍ଡ଼ିନେସନ୍ ହେବ, ତା ଉପରେ ଗୋଟେ ଡିଟେଲ୍ ପ୍ଲାନିଂ ହେଇଥିଲା। ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବାର ପ୍ଲାନ୍ ଅଛି। ସେଥିରେ ଆମର ଆପଣମାନେ ଜାଣିଥିବେ, ଏଥରକ ଆମେ ଗୋଟେ ହୋଲ୍ଡିଂ ସ୍ପେସ୍ଟି କ୍ରିଏଟ୍ କରୁଛୁ। ଆମର ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ଡିଭୋଟିସ୍ ମାନେ ଯେଉଁମାନେ ଆସୁଛନ୍ତି, କେମିତି ଆରାମସେ ଦର୍ଶନ କରିପାରିବେ, ତା ପାଇଁ ଗୋଟେ ହୋଲ୍ଡିଂ ସ୍ପେସ୍ ରହୁଛି। ଏହା ଛଡ଼ା ଆମର ଗୋଟେ ଆନାଉନ୍ସମେଣ୍ଟ ସିଷ୍ଟମକୁ ଆମେ ଆହୁରି ସୁଦୃଢ଼ କରୁଛୁ, ସୋ that ସମସ୍ତେ ଜାଣିପାରିବେ କେଉଁ ସମୟରେ କ'ଣ ନୀତିକାନ୍ତି ଚାଲିଛି ଏବଂ ସେଇ ହିସାବରେ ଆସିବେ। ଏହା ଛଡ଼ା ବିଭିନ୍ନ ଦ୍ୱାରରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହୁଛି, ଆମର ବ୍ୟାରିକେଡ୍ସ ରହୁଛି, ଯେମିତି ଶୃଙ୍ଖଳାରେ ଦର୍ଶନ ହେଇପାରିବ। ଏହା ଛଡ଼ା ଅଲଗା ବ୍ୟବସ୍ଥା ଯଥା ଆମର ଟଏଲେଟ୍ସର ବ୍ୟବସ୍ଥା, ଆମର ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା, ଲାଇଟିଂର ବ୍ୟବସ୍ଥା ଏବଂ ଟ୍ରାନ୍ସପୋର୍ଟେସନ୍, ଆମର ହବିଷ୍ୟାଳି ମାଆମାନେ ଯେଉଁ ଆସିବେ, ତାଙ୍କ ଟ୍ରାନ୍ସପୋର୍ଟେସନକୁ ନେଇକି ମଧ୍ୟ ଆମର ଡିଟେଲ ଆଜି ଡିସ୍କସନ୍।
ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି और 7 ତାରିଖରୁ ହବିଷ୍ୟାଳି ମା ମାନେ ଆସିକି ଦର୍ଶନ କରିବେ। ତା ପାଇଁ ମନ୍ଦିର ପ୍ରଶାସନ ତରଫରୁ ତାଙ୍କର ରହିବା ବ୍ୟବସ୍ଥା କରାହେଇଛି और ସେମାନେ ବସ୍ରେ ଆସିକି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ତରଫରୁ ଯେତେ ବି ସେଣ୍ଟର୍ସରେ ସେମାନଙ୍କୁ ରଖାଯିବ, ସେଇ ସେଣ୍ଟରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ତିଆରି କରିଛୁ। ସେମାନଙ୍କୁ ସେଠି କୌଣସି ପ୍ରକାରର ଅସୁବିଧା ହେବନି और ସୁରକ୍ଷିତ ଭାବରେ ସେମାନେ ରହିପାରିବେ, ସେ ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ଯେହେତୁ ଅନ୍ୟ ଶ୍ରଦ୍ଧାଳୁ ବି ଅଧିକ ସଂଖ୍ୟାରେ ଆସିବେ, ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ବି କିଛି ଲେନ୍ ଏକ୍ସଟ୍ରା ବଢ଼େଇଛୁ और ହବିଷ୍ୟାଳି ମାଆମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାହେଇଛି କି ସେମାନେ ଯାଇକି ଦର୍ଶନ କରିପାରିବେ और ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମର ଅଫିସର୍ସ और ଷ୍ଟାଫ୍ ଯେଉଁମାନେ ରହିବେ, ସେମାନଙ୍କୁ ସେଇ ପ୍ରକାରରେ ଟ୍ରେନିଂ ସବୁ ଦିଆହେଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.